ପାଣି ପାଇଁ ଡହଳବିକଳ ବ୍ରହ୍ମପୁର ବାସିନ୍ଦା ଓ ଯାତ୍ରୀ। ସରକାରୀ ଭାବରେ ପଲିଥିନ୍ ନିଷିଦ୍ଧ ହେବା ପରେ ପାଣି ପାଉଚ ବିକ୍ରି ଉପରେ ବି ଲାଗିଛି କଟକଣା। ଏପଟେ ମହାନଗର ନିଗମ ପକ୍ଷରୁ ଯାତ୍ରୀ ଓ ପଥଚାରୀଙ୍କ ସୁବିଧା ପାଇଁ ଖୋଲାଯାଇଥିବା ତିନିଟି ଯାକ ୱାଟର ଏଟିଏମ୍ ଅଚଳ ପଡ଼ିଥିବାରୁ ସହରରେ ବଢ଼ିଛି ଜନ ଅସନ୍ତୋଷ।
ପଲିଥିନ୍ କଟକଣା ଓ ୱାଟର ଏଟିଏମ୍ ଅଚଳ ମଧ୍ୟରେ ପେଶି ହେଉଛନ୍ତି ଜନସାଧାରଣ। ଏଭଳି ଅଭିଯୋଗ କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ରେଳ ଷ୍ଟେସନ, ପୁରୁଣା ବସ୍ଷ୍ଟାଣ୍ଡ ଓ ଅନ୍ନପୂର୍ଣ୍ଣା ବଜାର ନିକଟରେ ଥିବା ତିନୋଟି ଯାକ ୱାଟର ଏଟିଏମ୍ ଖରାପ ପଡ଼ିଥିବା ବେଳେ ପଲିଥିନ୍ ପାଣି ପାଉଚ ହୋଇଛି ନିଷିଦ୍ଧ। ତେଣୁ ପାଣି ପାଇଁ ଡହଳବିକଳ ହେଉଛନ୍ତି ଯାତ୍ରୀ ଓ ସହର ବାସିନ୍ଦା। ପରିବେଶ ସୁରକ୍ଷା ଓ ପରିମଳ ପାଇଁ ଦେଶବ୍ୟାପୀ ପଲିଥିନ୍ ପ୍ରତିବନ୍ଧକ ସ୍ୱାଗତଯୋଗ୍ୟ, କିନ୍ତୁ ପ୍ରଶାସନିକ ଉଦାସୀନତା ସୀମାପାର କରୁଛି ବୋଲି ଅଭିଯୋଗ କରିଛନ୍ତି ବ୍ରହ୍ମପୁର ବାସିନ୍ଦା।
ବର୍ତ୍ତମାନ ଯେଉଁ ଆମର ପାଣି ପାଉଚ ବନ୍ଦ କରିଦିଆଯାଇଛି, ପ୍ଲାଷ୍ଟିକ୍ ବେଆଇନ ହେଇଛି, ପଲିଥିନ୍ ବେଆଇନ ହେଇଛି, ଯେଉଁଦ୍ୱାରା ପାଣି ପାଉଚ ବନ୍ଦ ହେଇଗଲା ଆଉ ଲୋକ ବହୁତ ସୁବିଧାରେ 2 ଟଙ୍କାରେ ବି ବହୁତ ଥଣ୍ଡା ପାଣି ପାଇପାରୁଛନ୍ତି। ବନ୍ଦ ହେଲା ପରେ ଲୋକ ବହୁତ ଅସୁବିଧା ହେଉଛନ୍ତି। ଖୋଲିଥିଲେ ସବୁ ଲୋକ ଏଥିରେ ଉପକୃତ ହୋଇପାରିଥାନ୍ତେ, ଜନସାଧାରଣ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର ଏଠି କରି ପଡ଼ି ପଡ଼ି ରହିକିରି ଖତ ଖାଉଛି ଏଠି। କିନ୍ତୁ ରାଜ୍ୟ ସରକାର ଏଥିରେ ଦୃଷ୍ଟି ଦେଇଥିଲେ ସାଧାରଣ ଜୀବନ ଲୋକ ବହୁତ ସୁବିଧା ପାଇଥାନ୍ତେ ଆଉ ସରକାରଙ୍କର ଅର୍ଥଟା ମଧ୍ୟ ସଦୁପଯୋଗରେ ହୋଇଥାନ୍ତା।
ମାସ ମାସ ଧରି ୱାଟର ଏଟିଏମ୍ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଥିବା ବେଳେ ଏନେଇ ନିଗମ କର୍ତ୍ତୃପକ୍ଷଙ୍କ ନିକଟରେ ସୂଚନା ନଥିବା ବି ପରିତାପର ବିଷୟ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଡେଲ୍ଟା ପିଓର ଘରୋଇ ସଂସ୍ଥା ସହ ପିପିପି ମୋଡ୍ରେ ଚାଲିଥିବା ୱାଟର ଏଟିଏମ୍ ପ୍ରକଳ୍ପରେ ନିୟୋଜିତ କର୍ମଚାରୀଙ୍କର ପ୍ରାପ୍ୟ ପ୍ରଦାନ ସମସ୍ୟାକୁ କମ୍ପାନୀ ବ୍ରହ୍ମପୁରରେ ଥିବା କାର୍ଯ୍ୟାଳୟ ବନ୍ଦ କରିଦେଇଛି। ତେଣୁ ପୂର୍ବ ଭଳି ଏବେ ବି ପାଣି ପାଇଁ ଲୋକେ ଡହଳବିକଳ। ତେବେ ନ୍ୟୁଜ୍ 18 ଓଡ଼ିଆ ନିକଟରୁ ଏନେଇ ଖବର ପାଇବା ପରେ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରାଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ମହାନଗର ନିଗମ କମିଶନର।
ବର୍ତ୍ତମାନ ଯେଉଁ ରିପୋର୍ଟ ଆସୁଛି, ଆମର କିଛିଟା 3ଟାରୁ ଅନ୍ନପୂର୍ଣ୍ଣା ମାର୍କେଟରେ ଯେଉଁଟା କାର୍ଯ୍ୟକ୍ଷମ ହେଇନି, ତାକୁ ଆମେ ନୋଟିସ୍ କରିଛୁ। ଯେଉଁ ଡେଲ୍ଟା କମ୍ପାନୀ ଭୁବନେଶ୍ୱର ଅଛି, ଯଦି ଏଇଟା କିଛି ବ୍ୟତିକ୍ରମ ହେଇଛି, ଆମେ ତାଙ୍କୁ ନୋଟିସ୍ ଜରିଆରେ ଖୁବ୍ ଶୀଘ୍ର ଆମେ ତାକୁ କାର୍ଯ୍ୟକ୍ଷମ କରିବୁ।
ବ୍ରହ୍ମପୁର ମହାନଗର ନିଗମ ଓ ଡେଲ୍ଟା ପିଓର ଦ୍ୱାରା ପିପିପି ମୋଡ୍ରେ ୱାଟର ଏଟିଏମ୍ କାର୍ଯ୍ୟକ୍ଷମ ହେବାର କିଛି ମାସ ପରଠାରୁ ହିଁ ଅଚଳ ପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।